ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବିରିୟାନୀର ଚାହିଦା ଖାଲି ଆମ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଏହାର ଖୁବ୍ ଆଦର ରହିଛି। ତେବେ ଆଜିର ଦିନରେ ସହରଠୁ ଗାଁ ସବୁଠି ବିରିୟାନୀ ମିଳୁଥିବା ବେଳେ ହାଇଦ୍ରାବାଦୀ ବିରିୟାନୀର ନିଆରା ସ୍ୱାଦ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ହେଲେ ଆମେ ଆଜି ଖବରଦାରରେ ଯେଉଁ ହାଇଦ୍ରାବାଦୀ ବିରିୟାନୀ ସମ୍ପର୍କରେ କଥା ହେବାକୁ ଯାଉଛେ, ସେଥିରେ ସସ୍ପେନ୍ସ ଥ୍ରିଲର ସିନେମା ଭଳି ରହିଛି କାହାଣୀ ଯୋଡ଼ି ହେଇଛି, ଯେଉଁ କାହାଣୀରୁ 3 ଦିନ ପରେ ବି ଉଠି ପାରୁନି ସସ୍ପେନ୍ସ। କୁଖ୍ୟାତ ଅପରାଧୀ ହାଇଦରକୁ ନେଇ ଏହି ହାଇଦରବାଦୀ ବିରିୟାନୀର କାହାଣୀ। ଗ୍ୟାଙ୍ଗଷ୍ଟର ହାଇଦରର କ'ଣ ଦେହ ଖରାପ ହେଇଥିଲା ଯେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା? ଭୀମସାରରେ ଭର୍ତ୍ତି ହେବା ପରେ ତାର କ'ଣ ଏମିତି ଅବସ୍ଥା ଗୁରୁତର ହେଲା ଯେ ତାର ଚିକିତ୍ସା ସେ ଭୀମସାରରେ ହେଇପାରିନଥାନ୍ତା ଏବଂ ତାକୁ କଟକ ଏସ୍ସିବି ରେଫର କରିବାକୁ ପଡ଼ିଲା? ଏସ୍ସିବିରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଦିଆଯାଇଥିଲା ଏସି କ୍ୟାବିନ୍, ଯାହାର ଭଡ଼ା ହେଉଛି ଦିନକୁ 500 ଟଙ୍କା। ଏ ଟଙ୍କା କିଏ ପେମେଣ୍ଟ କରୁଥିଲା? ହାଇଦରକୁ ବାହାର ଲୋକ ଭେଟୁଥିଲେ, ବାହାର ଖାଦ୍ୟ ସେ ବି ଖାଉଥିଲା। ମାର୍ଚ୍ଚ 23ରେ କଟକ ରେଫର ହେଇଥିବା ହାଇଦର 18 ଦିନ ପର୍ଯ୍ୟନ୍ତ ଏସ୍ସିବିରେ କରୁଥିଲା କ'ଣ? ଏମିତି ଅନେକ ପ୍ରଶ୍ନ ଯୋଡ଼ି ହୋଇ ରହିଛି ଏହି ହାଇଦରବାଦୀ ବିରିୟାନୀର କାହାଣୀ ସହ। କ'ଣ ସେ କାହାଣୀ, ଆସନ୍ତୁ ଜାଣିବା। 10 ଏପ୍ରିଲ ଶନିବାର, ସମୟ ଅପରାହ୍ନ 5ଟା। ମେଡିକାଲ ବେଡ୍ରେ ବସିଥିଲା ବିରିୟାନୀ ଆସର। ହାଇଦ୍ରାବାଦୀ ବିରିୟାନୀ ବାସ୍ନାରେ ସଭିଏଁ ହେଉଥିଲେ ବିଭୋର। ରୋଗୀ ଆଉ ସହଯୋଗୀ ସଭିଏଁ ମିଳିମିଶି ଖାଇଲେ। ସୁରକ୍ଷାକର୍ମୀଙ୍କୁ ବି ବିରିୟାନୀ ସ୍ୱାଦ ଚାଖିବାକୁ ଦେଲେ। ଖିଆପିଆ ସରିବା ବେଳକୁ ସବୁ ନାଟକ ଶେଷ। ସୁରକ୍ଷାକର୍ମୀ ଅଚେତ ହୋଇ ଗଡୁଛନ୍ତି, ରୋଗୀ ନିଜ ପେଡ଼ି ପୁଟଳା ବାନ୍ଧି ପଳେଇଛନ୍ତି। ଘଟଣା କୌଣସି ସସ୍ପେନ୍ସ ଥ୍ରିଲର ସିନେମାର କାହାଣୀଠାରୁ କିଛି କମ୍ ନୁହେଁ। ପୁରା ଯୋଜନାବଦ୍ଧ ସୁରକ୍ଷା ବ୍ୟବସ୍ଥା ଆଖିରେ ଅନ୍ଧ ପୁଟଳି ବାନ୍ଧି ଛୁ ମାରିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର, ଯାକୁ ଧରିବା ପାଇଁ ଏବେ ଚାରିଆଡ଼େ ଜାଲ ବିଛାଇଛି ପୋଲିସ।
ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ ଅଫ୍ ନାଉ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ୍ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ ଜେଲ୍ ଡିପାର୍ଟମେଣ୍ଟ ତରଫରୁ, କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତଦନ୍ତ।
ହାଇଦର ନାଁରେ ରହିଛି ଏକାଧିକ ମର୍ଡର କେସ୍। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବୋମା ମାଡ଼ ଓ ଆପରାଧିକ ଗ୍ୟାଙ୍ଗ ଚଳାଇବା ଭଳି ସଙ୍ଗୀନ ମାମଲାରେ ସେ ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ଶେଖ ହାଇଦର, ଇଏ ହେଉଛି ଗିରଫ ହେବା ବେଳର ଫଟୋ, ଆଉ ଇଏ ହେଉଛି ଫେରାର ବେଳର ଫଟୋ। ଜେଲର ବା ପାଣି ଖାଇ ଗ୍ୟାଙ୍ଗଷ୍ଟର ହାଇଦର ପୁରା 24 ଚିକ୍ସ ଲଭଲି ଫେୟାର ହୋଇଯାଇଥିଲା। ଆଉ ଏବେ ଏ ଜେଣ୍ଟଲମ୍ୟାନ ଏମିତି ଫୁର ହୋଇଯାଇଛି ଯେ ତାକୁ ଧରିବା ପାଇଁ 30 ଜିଲ୍ଲାର ପୋଲିସ ଆଲର୍ଟ। ହାଇଦରକୁ ଫେରାର କରିବା ପାଇଁ ଯେମିତି ସମ୍ବଲପୁରରୁ ଏସ୍ସିବି ଯାଏ ରଚାଯାଇଥିଲା ଷଡ଼ଯନ୍ତ୍ର, ଏମିତି ଏବେ ସାଧାରଣରେ ଚର୍ଚ୍ଚା। 1ରେ ଜେଲ୍ ମାନୁଆଲ ଉଲ୍ଲଂଘନ। ଜେଲ୍ ମାନୁଆଲର 1001ତମ ନିୟମ ଅନୁଯାୟୀ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ କୌଣସି ମେଡିକାଲ କଲେଜରେ ଚିକିତ୍ସା ପାଇଁ ରେଫର ହେଲେ ତାର ପୁରା ବିବରଣୀ ସ୍ଥାନୀୟ ପୋଲିସକୁ ଜେଲ୍ କର୍ତ୍ତୃପକ୍ଷ ଦେବେ। 2ରେ ଚିକିତ୍ସା ସମୟରେ କୌଣସି ବାହାର ଲୋକଙ୍କୁ ସେ ଭେଟି ପାରିବ ନାହିଁ, ବାହାର ଖାଦ୍ୟ ଖାଇପାରିବ ନାହିଁ, ଫୋନ୍ ବ୍ୟବହାର କରିପାରିବ ନାହିଁ। ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଜେଲ୍ ଆଇଜିଙ୍କୁ ଦୈନିକ ରିପୋର୍ଟ ଦେବେ। ମାତ୍ର ହାଇଦର କ୍ଷେତ୍ରରେ ଏସବୁ ନିୟମକୁ ମୋଡ଼ି ମାଡ଼ି ଯେମିତି କାଗଜ ଗୁଳା କରିଦିଆଯାଇଛି।
ହାଇଦର ଫେରାର ହୋଇଯିବା ପରେ ହୁଗୁଳା ବ୍ୟବସ୍ଥାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ନାଟକୀୟ ଘଟଣାକ୍ରମରେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ହାଇଦରର ବିଶ୍ୱସ୍ତ ସହଯୋଗୀ ୟାକୁବ ଓରଫ କଲ୍ଲୁ ଖାଁ।
ଫେରାର ଥିବା ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଓରଫ ସାଲୁ ଆଜି ଏହି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା। ଆତ୍ମସମର୍ପଣ କରିବା ପୂର୍ବରୁ ଥାନାର ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ର କର୍ମଚାରୀମାନେ ୟାକୁବକୁ ଜବରଦସ୍ତି ଥାନା ଭିତରକୁ ନେଇଯାଇଥିଲେ। ନେବା ସମୟରେ ଗଣମାଧ୍ୟମକୁ ସୂଚନା ଦେବା ଉପରେ ବାରଣ କରିଥିଲେ ପୋଲିସ ଅଧିକାରୀମାନେ। ଏହାପରେ ୟାକୁବକୁ ଥାନା ଭିତରେ ଘନ ଘନ ଜେରା କରାଯାଇଛି ଏବଂ ମାରାଥନ ଜେରାରୁ ୟାକୁବଠାରୁ ହାଇଦର ବାବଦରେ ତଥ୍ୟ ଓଗାଳିବା ପାଇଁ ବରିଷ୍ଠ ଅଧିକାରୀମାନେ ୟାକୁବକୁ ଦୀର୍ଘ ଘଣ୍ଟା କାଳ ଜେରା କରିଛନ୍ତି।
ସୋମବାର ଦିନ ପ୍ରାୟ 11ଟା ସମୟରେ ଚାଉଳିଆଗଞ୍ଜ ଥାନା ନିକଟରେ କଲ୍ଲୁ ପହଞ୍ଚିବା ପରେ ତାକୁ ଥାନା ଭିତରକୁ ଘୋଷାଡ଼ି ନେଇଥିଲେ ଚାଉଳିଆଗଞ୍ଜ ଥାନା ପୋଲିସ। ହାଇଦର କଟକ ଏସ୍ସିବି ମେଡିକାଲରେ ଥିବାବେଳେ ୟାକୁବ 3 ଥର ବିରିୟାନୀ ନେଇ ଦେଇଥିବା ନ୍ୟୁଜ୍ 7 କ୍ୟାମେରା ଆଗରେ ମାନିଥିଲା। ତେବେ ବ୍ୟବସାୟ ଆଶାରେ ସେ ହାଇଦର ପାଖକୁ ଯାଇଥିବା ସଫେଇ ଦେଇଥିଲା।
ସେଟା ସେ ଟାଇମ୍ରେ ଆମେ ଦିନ 2ଟା ପରେ ସେ ତାଙ୍କ ଫ୍ୟାମିଲି ଲୋକ କହିଲେ, ପୁଅ ବାପା ଆସିଛନ୍ତି, ବିରିୟାନୀ ନେଇକି ଆସିବୁ। ବିରିୟାନୀ ନେଇକି ଆସିଲୁ।
କୋଉଠୁ ବିରିୟାନୀ ଆଣିଲ?
ଆମ ପୀରବଜାରରୁ ବିରିୟାନୀ ନେଇକି ଯାଇଥିଲି ଖାଇବା ପାଇଁ। ସେ ସେତିକି ଖାଇଛନ୍ତି। ତାପରେ ମୁଁ 2 ଦିନ 3 ଦିନ ପରେ ସେଇ ଆଶାରେ ଆମେ ଯାଉଛୁ, ଦାଦା କ'ଣ ହେଇଛି ଆମ କଥାଟା ବୁଝ।
ତୁମେ କାମ ଆଶାରେ ଯାଉଥିଲ?
ଆମେ କାମ ଆଶାରେ ଯାଉଥିଲୁ, କାହିଁକିନା ଆମେ ଚାହୁଁନୁ କି ଆମେ ବେକାର ହେଇକରି ଆମେ ବାଲିଘାଟ କି ରୋଡ଼ କଣ୍ଟ୍ରାକ୍ଟର କାମରୁ ଆମେ ରହିବା ପାଇଁ ଚାହୁଁଛୁ, ସେଇ ଆଶାରେ ଆମେ ଯାଉଥିଲୁ।
ଯେଉଁ ବିରିୟାନୀ ନେଇ ଯାଉଥିଲ, ତୁମେ ଜାଣିଛ ସେ ଜଣେ ଅପରାଧୀ, ପୋଲିସର ଏସ୍କର୍ଟରେ ସେ ରହୁଥିବେ, ପୋଲିସ ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖୁଥିବ, ତ ତୁମେ ସେମିତି ସେ କେମିତି ଯାଅ, କେମିତି ପୋଲିସ କେମିତି ଆଲାଉ କରନ୍ତି?
ପୋଲିସ ତ ତାଙ୍କର ଯେଉଁ କଡ଼ା ସୁରକ୍ଷିତ ରଖୁଛନ୍ତି, କିନ୍ତୁ ଆମେ ଯେତେବେଳେ ଯାଉଛୁ ପଳେଇକି ପଳେଇ ଆସୁଛୁ। ଆଉ ବେଳେବେଳେ ହେଲେ ସେ ସେଇଠି ଠିଆ ହେଇକି କଥାବାର୍ତ୍ତା ହେଉଛୁ ପୋଲିସ ସାମ୍ନାରେ, ସେତିକି କଥାବାର୍ତ୍ତା କରିକି ଆମେ ଆସୁଛୁ।
ତେବେ ୟାକୁବ ଉରଫ କଲ୍ଲୁ ଖାନ ଥାନାରେ ଆତ୍ମସମର୍ପଣ କରିବା ପରେ ହାଇଦର ସହ ସମ୍ପର୍କ ଓ ଏସ୍ସିବି ମେଡିକାଲରେ ହାଇଦର ସହ କିଏ କିଏ ମିଶୁଥିଲେ ଓ ହାଇଦର ଫେରାର ହେବା ପଛରେ କାହାର ହାତ ଅଛି ସେ ନେଇ ୟାକୁବକୁ ଜେରା କରୁଛି ସ୍ପେଶାଲ ଟିମ୍।
ଥରେ ଦୁଇଥର ନୁହେଁ, ଅନେକ ଥର ହାଇଦର କଟକ ବଡ଼ ମେଡ଼ିକାଲକୁ ଆସିଛନ୍ତି ଚିକିତ୍ସା ବାହାନାରେ। କିନ୍ତୁ ଚିକିତ୍ସା ବାହାନାରେ ଆସି ହାଇଦର ଏଠି ନିଜର କ୍ରାଇମ୍ ନେଟୱାର୍କ ବଢ଼ାଇବାର କାମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ତେଣୁ ଜେଲ୍ କର୍ତ୍ତୃପକ୍ଷ ଆର ବିଧିବଦ୍ଧ ତଦନ୍ତ କରିବା ଆବଶ୍ୟକ ଯେ ହାଇଦର କାହିଁକି ବାରମ୍ବାର କଟକ ବଡ଼ ମେଡ଼ିକାଲ ଆସୁଥିଲେ, ତାର ଆବଶ୍ୟକତା ଥିଲା କି ନାହିଁ।
ଅନ୍ୟପଟେ ହାଇଦରକୁ ଧରିବା ପାଇଁ ଅପରେସନ ଜାରି ରଖିଛି କମିଶନରେଟ୍ ପୋଲିସ। ସେପଟେ ହାଇଦର ଫେରାର ହେବା ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଚିକିତ୍ସା ପାଇଁ ବାରମ୍ବାର ଏସ୍ସିବି ମେଡିକାଲ ଆସୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ତେବେ ଚିକିତ୍ସା ଆଳ କରି ଏସ୍ସିବିରେ ରହି ନିଜ ସିଣ୍ଡିକେଟ୍ ତିଆରି କରୁଥିଲା ହାଇଦର। ତା ସହିତ ଫେରାର ହେବା ପାଇଁ ତିଆରି କରୁଥିଲା ବ୍ଲୁ ପ୍ରିଣ୍ଟ। ତେବେ ୟାକୁବର ଆତ୍ମସମର୍ପଣ ପରେ ହାଇଦରକୁ ଧରିବା ସହଜ ହେବ ବୋଲି ପୋଲିସ ଆଶା ରଖିଥିବା ବେଳେ ହାଇଦର ହାତରେ କେତେ ସଅଳ ହାତକଡ଼ି ପଡୁଛି ତାହା ଖାଲି ଦେଖିବାକୁ ବାକି। ଦର୍ଶକ ବନ୍ଧୁ, କେଉଁଠି ରହିଲା ତ୍ରୁଟି, କାହାର ରହିଲା ଭୁଲ, କାହା ଯୋଗୁଁ ହାଇଦର ଭଳି ହାର୍ଡକୋର କ୍ରିମିନାଲ ମେଡିକାଲରୁ ମାରିଲା ଚମ୍ପଟ? ହାଇଦରକୁ ଫେରାର ହେବା ପରେ କାହାର ରହିଛି ହାତ? ବୁର୍ଲାର ଭୀମସାର ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ହାଇଦର 2021 ଆରମ୍ଭରୁ ବୁର୍ଲା ମେଡିକାଲକୁ ଆସିନାହିଁ କିମ୍ବା ବୁର୍ଲା ମେଡିକାଲ ପକ୍ଷରୁ ତାକୁ ଏସ୍ସିବି ମଧ୍ୟ ରେଫର କରାଯାଇ ନାହିଁ। ତେବେ କେମିତି ଆଉ କାହା ରେଫରେନ୍ସରେ ହାଇଦର ଭଳି ଏକ କ୍ରିମିନାଲ ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିଲା? କାହା ପ୍ରରୋଚନାରେ ତାକୁ କଟକ ପଠାଯାଉଥିଲା? କୁଖ୍ୟାତ ଅପରାଧୀ ହାଇଦର ପଛରେ ରହିଥିଲା କି କାହାର ଅଦୃଶ୍ୟ ହାତ? ଏମିତି ଉଠିବାରେ ଲାଗିଛି ପ୍ରଶ୍ନ ପରେ ପ୍ରଶ୍ନ, ମାତ୍ର ଉତ୍ତର ଏ ଯାଏ ବି ନିରୁଦ୍ଦିଷ୍ଟ। ହାଇଦରକୁ ଧରିବା ପାଇଁ ରାଜ୍ୟ ସାରା ହାଇ ଆଲର୍ଟ। କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାରେ ତନାଘନା ତଦନ୍ତ। କୁଆଡ଼େ ଗଲା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର? କଣ ହାୱାରେ ମିଳେଇଗଲା?
କ'ଣ ରାତିକ ଭିତରେ ରାଜ୍ୟ ବାହାରକୁ ଚାଲିଗଲା ନା ପୋଲିସ ଆଖରେ ଧୂଳି ଦେଇ ପୁରା ଅଣ୍ଡରଗ୍ରାଉଣ୍ଡ ହୋଇଗଲା? ଢିଲା ସୁରକ୍ଷା ବ୍ୟବସ୍ଥା କ'ଣ ତାକୁ ଛୁ ମାରିବାକୁ ରାସ୍ତା ଦେଖାଇଲା? କଟକ ବଡ଼ ମେଡିକାଲ ପରିସରରୁ କେମିତି ଗାୟବ ହୋଇଗଲା ଅପରାଧ ସାମ୍ରାଜ୍ୟର ଆକା, ତାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା, ରାଜ୍ୟବ୍ୟାପୀ ଆଲୋଡ଼ନ। ଦେଖନ୍ତୁ ଏ ଦୃଶ୍ୟ, ରେଲୱେ ଷ୍ଟେସନରେ ଲୋକଙ୍କୁ କେମିତି ହାଇଦରର ଫଟୋ ଦେଖାଇ ପଚରାଉଚରା କରୁଛି ପୋଲିସ। ସେ ଫେରାର ହେବା ପରଠୁ ତାକୁ ଧରିବା ପାଇଁ ଚାରିଆଡ଼େ ଛାନଭିନ ଚଳାଇଛି। ରାଜ୍ୟର ସବୁ ଏସ୍ପିଙ୍କୁ ଆଲର୍ଟ କରାଯାଇଥିବା ବେଳେ ରବିବାର ଡିଜି ଅଭୟଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସାମିଲ ଥିଲେ ADG law and order, IG intelligence O special squad. ହାଇଦରକୁ ଧରିବାକୁ ରାଜ୍ୟରେ ନାକାବନ୍ଦୀ କରିବା ସହିତ ସିସିଟିଭି ଫୁଟେଜର ବି ଖୋଳତାଡ଼ କରାଯାଉଛି। ସୀମା ସିଲ୍ କରିବାକୁ ସବୁ ଜିଲ୍ଲାର ଏସ୍ପି ଓ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସର ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି ମେଡିକାଲର ବିଭିନ୍ନ ସିସିଟିଭିରୁ କ୍ଲୁ ଖୋଜୁଛି ପୋଲିସ। ଗତ କିଛି ଦିନ ଭିତରେ ହାଇଦରକୁ ଏସ୍ସିବି ମେଡିକାଲରେ ଭେଟିଥିବା ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ରବିବାର 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି। ଏମାନଙ୍କ ଭିତରେ ଜଣେ ହାବିଲଦାର ଥିବାବେଳେ 5 ଜଣ କନେଷ୍ଟବଳ ଅଛନ୍ତି।
ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ସାମିଲ ଅଛନ୍ତି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed.
Commissionerate police ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। DGP sir ବି ଆଜି ଆଡ଼ିସନାଲ୍ DG crime, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ହାଇଦର ଏକ ଧଳା ରଙ୍ଗର ଗାଡ଼ିରେ ଖସିଯାଇଥିବା ଜଣାପଡ଼ିଛି। ଏହି ସୁରାଗ ଆଧାରରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଶନିବାର ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏସ୍ସିବି ମେଡିକାଲରେ ହାଇଦରର ସୁରକ୍ଷା ଲାଗି ମୁତୟନ ଥିବା ସୁରକ୍ଷା କର୍ମୀଙ୍କୁ ବି ଜେରା ଚାଲିଛି। ଏସ୍ସିବି ମେଡିକାଲ ନର୍ସଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ସାଧା ପୋଷାକରେ ଜିଆରପି ଓ କମିଶନରେଟ୍ ପୋଲିସ ସାଧାରଣ ଲୋକଙ୍କଠାରୁ ସୁରାଗ ଖୋଜିବାରେ ଲାଗିଛନ୍ତି। ରାଜ୍ୟର ସବୁ ସୀମା ଏବଂ ରେଳ ଷ୍ଟେସନ ଉପରେ ନଜର ରଖିଛନ୍ତି ପୋଲିସର ଟିମ୍। ହାଇଦରର ପରିବାର ଲୋକଙ୍କୁ ଜେରା କରାଯିବାକୁ ପୋଲିସ ସ୍ଥିର କରିଥିବା ବେଳେ ରବିବାର ହାଇଦରର ପତ୍ନୀ ଶେଖ ହାସିନା କହିଛନ୍ତି, ସେ ଗିରଫ ହେବା ପରଠାରୁ ମାତ୍ର ଥରେ ଭେଟିଛନ୍ତି। ସେ ଭଲରେ ଫେରି ଆସନ୍ତୁ ବୋଲି ସେ କହିଛନ୍ତି।
उनका किडनी खराब है, पाँव खराब है, हाथ खराब है, हार्ट भी खराब है। मैं चाहती हूँ अल्लाह जहाँ भी लेके गई ना, पुलिस वाले जब भी अल्लाह करके पता करेंगे क्या करती ना, अल्लाह के ऊपर भरोसा है। मुझे खबर टीवी में देख के मिला, मैं टीवी में देखी जो भाग गई ने को ले गई थी, भाग गई। मैं तो बात देखी नहीं, मैं तो टीवी में जो खबर पाई, मैं क्या करूँ को। मेरा पुलिस वाले के ऊपर भरोसा है, वो थाम के सही सलामत लांग।
ହାଇଦରକୁ ଶୀଘ୍ର ଧରିବା ଏବେ ଓଡ଼ିଶା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ପୋଲିସ ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇ ଠିଆ ହୋଇଛି। ପୋଲିସ ମାସ୍କ ଓ ହେଲମେଟ୍ ଚେକିଂରେ ମାତିଥିବା ବେଳେ ଏତେ ବଡ଼ ଅପରାଧୀ ପୋଲିସ ଆଖିରେ ଧୂଳି ଦେଇ କେମିତି ଖସିଗଲା, ଏସବୁ ଏବେ ଚର୍ଚ୍ଚା ସାଧାରଣରେ ଜୋର ଧରିଛି। ଦର୍ଶକ ବନ୍ଧୁ, ହାଇଦରକୁ ଧରିବା ପାଇଁ 27ଟି ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଯେଉଁଥିରେ ବଛା ବଛା ପୋଲିସ ଅଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ 4ଟି ଟିମ୍ ବାହାର ରାଜ୍ୟକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ହାଇଦରର ସମ୍ପର୍କୀୟ ବାଂଲାଦେଶରେ ରହୁଥିବାରୁ ସେ କେନ୍ଦ୍ରାପଡ଼ାରୁ ସମୁଦ୍ର ପଥ ଦେଇ ବାଂଲାଦେଶ ଖସିଯାଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିବା ହାଇଦରର ସହଯୋଗୀ ୟାକୁବ ଗତ 2.5 ମାସ ଭିତରେ କଟକ ବଡ଼ ମେଡିକାଲକୁ ଯାଇ ଦୁଇଥର ଭେଟିଥିବା ମାନିଛି। ସେ ବିରିୟାନୀ ନେଇ ଭେଟିବା ସମୟରେ ହାଇଦରର କିଛି ସହଯୋଗୀ ବି ସେଠାରେ ଥିବା ଦେଖିଛି ବୋଲି ପୋଲିସ କହିଛି। ରବିବାର ସନ୍ଧ୍ୟାରେ ନ୍ୟୁଜ୍ 7ର କ୍ୟାମେରା ସାମ୍ନାରେ କଲ୍ଲୁ କରିଥିଲା ଏମିତି କିଛି ଖୁଲାସା, ଖୋଲି ବସିଥିଲା ହାଇଦରର ଅନେକ ଗୁମର କଥା। ଦର୍ଶକ ବନ୍ଧୁ, ସତ କହୁଛି କିଏ, ବୁର୍ଲା ଡାକ୍ତରଖାନା କର୍ତ୍ତୃପକ୍ଷ ନା ଜେଲ୍ ବିଭାଗ? ଜେଲ୍ ବିଭାଗ ଡିଆଇଜିଙ୍କ କହିବା କଥା, ହାଇଦରକୁ ପ୍ରଥମେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରୁ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। କିନ୍ତୁ ବୁର୍ଲା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କହିବା କଥା, ଗତ ଜାନୁଆରୀ ମାସରୁ ହାଇଦର ବୁର୍ଲାରେ କୌଣସି ରୋଗ ପାଇଁ ଭର୍ତ୍ତି ହେଇନାହିଁ କି ତାର ଚିକିତ୍ସା କରାଯାଇ ନାହିଁ। ତେବେ ହାଇଦରର ସହଯୋଗୀ କଲ୍ଲୁ ଖାନ କଥାକୁ ଯଦି ନଜର ପକାଇବା, ତେବେ ଗତ ମାର୍ଚ୍ଚ ମାସରୁ ସେ ହାଇଦରକୁ ଦୁଇ ଦୁଇ ଥର କଟକରେ ଆସି ଭେଟିଛି। ତେବେ ଏସବୁ ଘଟଣାକୁ ଦେଖିଲେ ହାଇଦରକୁ ଫେରାର କରାଇବାରେ ଜେଲ୍ ବିଭାଗର ଯେ ପ୍ରଚ୍ଛନ୍ନ ହାତ ରହିଛି, ସେଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କେଉଁମାନେ ରଚିଥିଲେ ଷଡ଼ଯନ୍ତ୍ର, କିଏ ଦେଖାଇଥିଲା ଅନୁକମ୍ପା, କେମିତି ମୁହଁ ସଞ୍ଜରେ ଏସ୍ସିବି ସର୍ଜରୀ ୱାର୍ଡରୁ ଖସି ପଳାଇଲା ଗ୍ୟାଙ୍ଗଷ୍ଟର? କଡ଼ା ସୁରକ୍ଷା ଭିତରେ କେମିତି ଖସିଗଲା ହାଇଦର? କ'ଣ କରୁଥିଲେ ଗ୍ୟାଙ୍ଗଷ୍ଟରକୁ ଜଗିଥିବା ସୁରକ୍ଷାକର୍ମୀ? ହସ୍ପିଟାଲରେ ଥିଲା କି ଢିଲା ସୁରକ୍ଷା ବ୍ୟବସ୍ଥା? ହାଇଦରକୁ ଫେରାର କରାଇବା ପଛରେ କାହାର ହାତ? ଫେରାର ଗ୍ୟାଙ୍ଗଷ୍ଟର ଏବେ କୋଉଠି? କୁଖ୍ୟାତ ଅପରାଧୀ ହାଇଦର ଛୁ ମାରିବା ପରେ ଏମିତି ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି। 12 ଦିନ ତଳୁ ବୁର୍ଲାରୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ଶନିବାର ଅପରାହ୍ନ 4:30 ବେଳେ ହାଇଦରକୁ ଇଞ୍ଜେକ୍ସନ ଦେଇଥିଲେ ୱାର୍ଡରେ ଥିବା ଷ୍ଟାଫ୍ ନର୍ସ। ହେଲେ ପୁଣି ଥରେ ଯେତେବେଳେ 5:30 ବେଳକୁ ଷ୍ଟାଫ୍ ନର୍ସ ଜଣକ ହାଇଦରକୁ ଆଉ ଏକ ଇଞ୍ଜେକ୍ସନ ଦେବାକୁ ଯାଇଥିଲେ, ସେତେବେଳେ ବେଡ୍ରେ ନଥିଲା ହାଇଦର। ହାଇଦର ସୁରକ୍ଷାରେ ଥିବା ଜଣେ ସୁରକ୍ଷାକର୍ମୀ ମଧ୍ୟ ବେହୋସ ହୋଇ ତଳେ ପଡ଼ିଥିଲେ। କୁହାଯାଉଛି, ପାଖରେ ଥିବା ଜିନିଷପତ୍ର ସହିତ ତାକୁ ଦେଖା କରିବାକୁ ଆସିଥିବା ପରିବାର ଲୋକଙ୍କ ସହ ଫେରାର ହୋଇଯାଇଛି ହାଇଦର। 5 ନମ୍ବର କ୍ୟାବିନ୍ରେ ହାଇଦର ନଥିବା ଦେଖି ପୋଲିସ ଫାଣ୍ଡିକୁ ଜଣାଇଥିଲେ ଷ୍ଟାଫ୍ ନର୍ସ। ଏହାପରେ ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଆରମ୍ଭ ହୋଇଥିଲା ପୋଲିସର ତନାଘନା। ସାରା କଟକର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ସେଦିନ ଫେରାର ଗ୍ୟାଙ୍ଗଷ୍ଟରକୁ ଖୋଜିବାକୁ ଉଦ୍ୟମ କରିଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନକୁ ନାକାବନ୍ଦୀ କରାଯାଇଥିଲା। ଶନିବାର ସଞ୍ଜଠୁ ହାଇଦରକୁ ଧରିବା ପାଇଁ କଟକ ଡିସିପିଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। ସେପଟେ ହାଇଦରକୁ ଖୋଜିବାକୁ କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଚାଲିଛି ଜୋରଦାର ଚେକିଂ। ହେଲେ ଏ ଯାଏ ବି ପୋଲିସକୁ ସଫଳତା ମିଳିପାରି ନାହିଁ।
ସମ୍ବଲପୁର ଜେଲରେ ଥିଲା। ସମ୍ବଲପୁର ୟାକୁ ଟ୍ରିଟମେଣ୍ଟ ପାଇଁ ଅଣାଯାଇଥିଲା और ଇଏ ଏଠି ୱାର୍ଡ ନମ୍ବର 5 ଏସ୍ସିବିରେ ସେ ଆଡମିଟେଡ୍ ଥିଲା। और ଯାହା ଖବର ମିଳୁଛି କି ସେଇଠି ଯେଉଁ ଗାର୍ଡ଼ ଥିଲା, ଗାର୍ଡ଼କୁ ଏମିତି ଅନକନସିୟସ୍ କରିକି और ସେ ସେଠୁ ଫରାର ହେଇଯାଇଛି। और ଖବର ପାଇକି ଆମ ତରଫରୁ ସବୁ ଯେତେ ପୋଷ୍ଟ ଅଛି, ସବୁ ପୋଷ୍ଟକୁ ଆକ୍ଟିଭ କରିଦିଆଯାଇଛି।
2009ରେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲା ହାଇଦର। କେନ୍ଦୁଝର ଖଣି ବେପାରୀ ରଶ୍ମି ମହାପାତ୍ର ହତ୍ୟା ମାମଲାରେ ମଧ୍ୟ ଥିଲା ହାଇଦରର ହାତ। ହତ୍ୟା ମାମଲାରେ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହାଇଦର କାଟୁଥିଲା ଆଜୀବନ ଜେଲ୍ ଦଣ୍ଡ। ସମ୍ବଲପୁର ସର୍କଲ ଜେଲ୍ରେ ବନ୍ଦୀ ଜୀବନ ବିତାଇଥିଲା ହାଇଦର। ତେବେ କିଛିଦିନ ତଳେ ସେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ପ୍ରଥମେ ବୁର୍ଲା ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଛୋଟମୋଟ ଚୋରିରୁ ଅପରାଧ ଦୁନିଆକୁ ଆସିଥିଲା ହାଇଦର। ଗ୍ୟାଙ୍ଗଷ୍ଟର ସୁଲେମାନ ସହ ମିଶି ବନିଯାଇଥିଲା ଅପରାଧୀଙ୍କ ଗ୍ୟାଙ୍ଗ ଲିଡର। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ ଭଳି ଏକାଧିକ କ୍ରାଇମ୍ କରି ଗ୍ୟାଙ୍ଗଷ୍ଟର ପାଲଟି ଯାଇଥିଲା ହାଇଦର। ଆଉ ଏ କୁଖ୍ୟାତ ଅପରାଧୀ ଯେତେବେଳେ ଜନଗହଳିପୂର୍ଣ୍ଣ କଟକ ମେଡିକାଲ ପରିସରରୁ ମୁହଁ ସଞ୍ଜରେ ଗାୟବ ହୋଇଯାଉଛି, ସେତେବେଳେ ସୁରକ୍ଷା ବ୍ୟବସ୍ଥା we care we ଡେୟାରର ନାରା ଦେଉଥିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହୋଇ ଠିଆ ହୋଇଛି। ଖାଲି ଦେଖିବାକୁ ବାକି, ହାଇଦରକୁ ଧରିବାକୁ ବଡ଼ ଅପରେସନ ଆରମ୍ଭ କରିଥିବା ପୋଲିସ କେବେ ତା ମିଶନରେ ସଫଳ ହେଉଛି। ଏସ୍ସିବି ମେଡିକାଲରୁ ହାଇଦର ଫେରାର ହେବା ଘଟଣାରେ ତାକୁ ଜଗିଥିବା କନଷ୍ଟେବଲ ମହମ୍ମଦ ମୋସିମ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି। ହାଇଦର ଫେରାର ପଛରେ ତାଙ୍କ ପରିବାର ଲୋକଙ୍କ ହାତ ଥିବା ସେ ଏତଲାରେ ଲେଖିଛନ୍ତି। ହାଇଦରକୁ ଭେଟିବା ଲାଗି ପରିବାର ଲୋକେ ଆସୁଥିଲେ। ଶନିବାର ଅପରାହ୍ନ ପ୍ରାୟ 4:30 ସମୟରେ ହାଇଦର ପରିବାର ଲୋକ ତାଙ୍କ ଉପରେ କୌଣସି ବିଷାକ୍ତ ପଦାର୍ଥ ପକାଇ ଦେବାରୁ ସେ ଅଚେତ ହୋଇପଡ଼ିଥିଲେ ବୋଲି ମୋସିମ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ହାଇଦରକୁ ଧରିବା ଲାଗି ଓଡ଼ିଶା ପୋଲିସ ସବୁ କଳବଳ କୌଶଳ ଖଟାଇ ଦେଇଥିବା ବେଳେ ହାଇଦର ହାତରେ ପୁଣି କେବେ ହାତକଡ଼ି ପଡ଼ୁଛି ତାହା ଖାଲି ଦେଖିବାକୁ ବାକି। ଖବର ଦରକାର ରଖୁଛୁ, ନମସ୍କାର।